ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ମିଶନ ସିଂହାସନ ଫୋକସ୍ ବଲାଙ୍ଗୀରରେ ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ବଲାଙ୍ଗୀର, ପାଟନାଗଡ଼ ଏବଂ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରୁ ଗ୍ରାଉଣ୍ଡ ରିପୋର୍ଟ। ଆଜି ଆସନ୍ତୁ ବାକି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ସୋନପୁର, ଲୋଇସିଙ୍ଗା, ବୀରମହାରାଜପୁର ଏବଂ ଟିଟଲାଗଡ଼ରେ ପଲିଟିକାଲ ତାତିକୁ ମାପିବା, ଲୋକପ୍ରତିନିଧିଙ୍କ କଥା ଏବଂ କାମକୁ ମଧ୍ୟ ପରଖିବା। ପ୍ରଥମେ ସୋନପୁର, କଳା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟର ସଙ୍ଗମସ୍ଥଳ। ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ମିଳନସ୍ଥଳରେ ଥିବା ଏହି ନିର୍ବାଚନ ମଣ୍ଡଳୀ ସୋନପୁର ପୌର ପରିଷଦ, ତରଭା ବିଜ୍ଞାପିତ ଅଞ୍ଚଳ ଏବଂ ସୋନପୁର, ତରଭା ଏବଂ ଡୁଙ୍ଗୁରିପାଲି ବ୍ଲକର 64 ପଞ୍ଚାୟତକୁ ନେଇ ଗଠିତ। ଅନେକ ପର୍ଯ୍ୟଟନସ୍ଥଳୀ ଥିଲେ ମଧ୍ୟ ଲୋକଙ୍କ ମୁଖ୍ୟ ଜୀବିକା କିନ୍ତୁ ହେଉଛି କୃଷି। 2014 ନିର୍ବାଚନରେ ଏଠି ମୋଟ ଭୋଟରଙ୍କ ସଂଖ୍ୟା ଥିଲା ପ୍ରାୟ 2,41,000, ଯେଉଁଥିରୁ ପ୍ରାୟ 1,27,000 ପୁରୁଷ ଏବଂ 1,14,000 ମହିଳା। ଗତଥର ବିଜେପିର ପ୍ରମୋଦ ମହାପାତ୍ରଙ୍କୁ 51,000 ଭୋଟରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ ବିଜେଡିର ନିରଞ୍ଜନ ପୂଜାରୀ। ପ୍ରଥମେ ବାଚସ୍ପତି ହେଲେ, ଆଉ ଏବେ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ। ଏବେ ଅସଲ ମୁଦ୍ଦାକୁ ଆସିଯିବା, ମାନେ ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନିଜ ଏରିଆର ପ୍ରସଙ୍ଗକୁ। ଜମିକୁ ଜଳ ଏବଂ ମେହନତି ମଣିଷକୁ କାମ, ଏ ଦୁଇଟି ସୋନପୁର ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି ଦୀର୍ଘ ଦିନରୁ। ହେଲେ ଅଭିଯୋଗ ଯେ ଲଗାତାର ଦୁଇ ଦୁଇ ଥରର ବିଧାୟକ, ତା ସାଙ୍ଗକୁ ଜଳସମ୍ପଦ ଏବଂ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିବା ସତ୍ତ୍ୱେ ଏ ଦୁଇଟି ସମସ୍ୟାରେ ଆଜି ମଧ୍ୟ ପେଶି ହେଉଛନ୍ତି ସୋନପୁରବାସୀ। ଆସନ୍ତୁ ଦେଖିବା ବିଧାୟକଙ୍କ ପରଫର୍ମାନ୍ସକୁ ନେଇ ଏହି ରିପୋର୍ଟ।
କୃଷି ପ୍ରଧାନ ସୋନପୁରରେ ସମସ୍ୟା ମୁଦ୍ରାର ଦୁଇଟି ପାର୍ଶ୍ୱ, ମରୁଡ଼ି ଓ ଦାଦନ। ଜମିକୁ ଜଳ ନ ଆସିଲେ ମରୁଡ଼ି, ଆଉ ଏଥିପାଇଁ ଚାଷୀ ଚାଷ ଛାଡ଼ିଲେ ବଢ଼ୁଛି ଦାଦନ ସମସ୍ୟା। ନିର୍ବାଚନ ମଣ୍ଡଳୀର ଲୋକସଂଖ୍ୟାରୁ ଅଧାରୁ ଅଧିକ ହେଲେ କୃଷକ, କୃଷି ଶ୍ରମିକ ଓ ଦିନ ମଜୁରିଆ। ଏଭଳି ସ୍ଥିତିରେ ଯଦିଓ ଡୁଙ୍ଗୁରିପାଲି ବ୍ଲକଟି ହୀରାକୁଦ ସେଚାଞ୍ଚଳ ଭିତରେ ଯାଉଛି, ତଥାପି ଜଳସେଚନରୁ ବାଦ୍ ପଡ଼ୁଛି ସୋନପୁର ଓ ତରଭା ବ୍ଲକର ଶହ ଶହ ଏକର ଜମି। ଏହି ମରୁଡ଼ି ପ୍ରବଣ ଅଞ୍ଚଳକୁ ଜଳସେଚନ ପାଇଁ ନା ଅଙ୍ଗ କେନାଲ ସମ୍ପ୍ରସାରଣ କାମ ଆଗଉଛି, ନା କାର୍ଯ୍ୟକାରୀ ହୋଇପାରୁଛି ମେଗା ଉଠା ଜଳସେଚନ ପ୍ରକଳ୍ପ ଯୋଜନା।
ଜଳ ସମସ୍ୟା ଆରୁ ହସ୍ପିଟାଲ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଆମର ବିପର୍ଯ୍ୟୟ ହେଇକରି ଅଛେ। ତ ଆଗଲାକେ ଇଲେକ୍ସନ୍ ଆସୁଛେ, ଏଥିର ଉପରେ ସୋନପୁର ଜନସାଧାରଣ ତଥା ରାଜନୈତିକ ଦଳମାନେ ଏଇଟା ଗୋଟେ ବଡ଼ ମୁଦ୍ଦାଟେ କରିବେ ବୋଲିକିରି ମୁଁ ଚିନ୍ତା କରିଛେ।
କେବଳ ଗ୍ରାମାଞ୍ଚଳ ନୁହେଁ, ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀଙ୍କ ହୋମଟାଉନ୍ ବି ଛନ୍ଦି ହୋଇଛି ସମସ୍ୟା ଜାଲରେ। ସୁବର୍ଣ୍ଣପୁର ଓ ତରଭାରେ ରିଙ୍ଗ ରୋଡ୍ କାମ ଅଧାପନ୍ତରିଆ ପଡ଼ିଥିବା ବେଳେ ଏହି ଦୁଇଟି ସହରରେ ପରିମଳ ବ୍ୟବସ୍ଥା ବି ଅତି ବିପର୍ଯ୍ୟସ୍ତ। ସହରର ସୌନ୍ଦର୍ଯ୍ୟକରଣ ଓ ବସ୍ତି ଅଞ୍ଚଳର ବିକାଶ ନାହିଁ କହିଲେ ଚଳେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ତରଭା ଓ ଡୁଙ୍ଗୁରିପାଲି ଡାକ୍ତରଖାନାରେ ବି ଦୀର୍ଘ ଦିନରୁ ବହୁ ଡାକ୍ତର ପଦବୀ ଖାଲି। ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ୱାସ୍ଥ୍ୟାବସ୍ଥା ଭାରି ଖରାପ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସୋନପୁରର ଗୋଟେ ବହୁତ ପୁରୁଣା ଦାବି ହେ, ଆର୍ ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ଜାନବାରରେ ତାର ଜମି ଅଧିଗ୍ରହଣ ବି ନିଏ ସରେତାଲି। ଆର୍ ଏଟାକେ ଆଗାମୀ ନିର୍ବାଚନର ବହୁତ ଫରକ ପଡ଼ବା। ବିରୋଧୀ ଦଳ ବି ତାକେ ମୁଦ୍ଦା କରବେ ଏବଂ ଜନସାଧାରଣ ତାର ଜବାବ ମାଗବେ।
ହେଲେ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନଙ୍କ କହିବା କଥା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଅଧିକାଂଶ ପୂରା ହୋଇଛି, ବାକିଆ ପ୍ରତିଶ୍ରୁତି ବି ପୂରା ହେଇଯିବ।
ପ୍ରତିଶ୍ରୁତି ଲୋକଙ୍କୁ ଯାହା ବି ଆମେ ଦେଇଥିଲେ ସମସ୍ତ ବିଷୟ ପାଳନ କରିବାକୁ ପ୍ରଚେଷ୍ଟା କରିଛୁ। ରାଜ୍ୟ ସରକାର ଯାହା ବି ସ୍କିମ୍ କରିଛନ୍ତି, ଯାହା ବି ଯୋଜନା କରିଛନ୍ତି, ସୋନପୁର ନିର୍ବାଚନ ମଣ୍ଡଳୀରେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଛି। ସୋନପୁର ସହରକୁ ପୁରା ODF କରିବା ପାଇଁ ମିଟିଂ ହେଇଛି ଏବଂ ODF ପ୍ରାୟ ହେଇଛି ସୋନପୁର ସହର, ଏବଂ ସୋନପୁର ଜିଲ୍ଲା ODF କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି।
ପ୍ରସ୍ତାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ଶିଥିଳତାକୁ ନେଇ ବି ଭୋଟର ଅସନ୍ତୁଷ୍ଟ।
ଏ ତ ଥିଲା ବିଧାୟକଙ୍କ ପରଫର୍ମାନ୍ସ। ହେଲେ ଏଠି ରାଜନୈତିକ ପାଣିପାଗ କେମିତି? ନିରଞ୍ଜନଙ୍କ ଉପରେ ବିଜୁ ଜନତା ଦଳ ବା ବିଜେଡି ଏଥର ପୁଣି ଭରସା କରୁଛି ତ? 19 ମହାଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ କାହାକୁ ଯୋଦ୍ଧା ସଜାଉଛନ୍ତି? ଟିକେଟ୍ ରେସ୍ରେ ଅଛନ୍ତି କେଉଁ ନେତା? ଆସନ୍ତୁ ଦେଖିବା।
ସୋନପୁରରେ କିଏ ପିନ୍ଧିବ 19 ସୁନା ମୁକୁଟ? ପୁଣି ଶଙ୍ଖଧ୍ୱନି ଶୁଭିବ ନା ପ୍ରଥମ ଥର ପାଇଁ ମହକିବ ପଦ୍ମର ବାସ୍ନା, ନା ଦୁଇ ପାଳି ନିର୍ବାଚନ ପରେ ପୁଣି ହାତର ହାତକୁ ଯିବ କ୍ଷମତା ଡୋରି? 19 ମହାସମର ପାଖେଇ ଆସୁଥିବା ବେଳେ ସୋନପୁର ଭୋଟରଙ୍କ ମଧ୍ୟରେ ଏବେ ଏଇ ଚର୍ଚ୍ଚା। କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଏଠି ଜବରଦସ୍ତ ଝଟକା ଲାଗିଥିଲା।
7ଟି ଜିଲ୍ଲା ପରିଷଦ ଜୋନ୍ରୁ 4ଟିରେ ଗେରୁଆ ବାନା ଉଡ଼େଇଥିଲା ବିଜେପି। ସେ ଦୃଷ୍ଟିରୁ ଏଥର ଏଠି ପୁଣି ନିରଞ୍ଜନଙ୍କ ଉପରେ ବିଜେଡି ଭରସା କରୁଛି ନା ନୂଆ ମୁହଁ ଦେଖୁଛି, ତାକୁ ନେଇ କଳ୍ପନା ଜଳ୍ପନା। ଏଭଳି ସ୍ଥିତିରେ ଯଦି ନିରଞ୍ଜନଙ୍କୁ ପରିବର୍ତ୍ତନ କରାଯାଏ, ତାଙ୍କ ସ୍ଥାନରେ ସାଂସଦ କଳିକେଶ ବିଧାୟକ ପ୍ରାର୍ଥୀ ଏବଂ ନିରଞ୍ଜନ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ଆଗାମୀ ନିର୍ବାଚନ କଥା ଆମର ଲିଡର ଡିସାଇଡ୍ କରିବେ। ଲିଡର ଯାହା ନିଷ୍ପତ୍ତି ନେବେ ମୁଁ ଗ୍ରହଣ କରିବି।
ସେପଟେ ଜବରଦସ୍ତ ପ୍ରଦର୍ଶନ ସହ ଜିଲ୍ଲା ପରିଷଦ ସଭାପତି ପଦ ହାତେଇଥିବା ବିଜେପି ଆଗାମୀ ନିର୍ବାଚନରେ ବି ସଫଳତାକୁ ଦୋହରାଇବାକୁ ଜୋରଦାର ପ୍ରୟାସରେ। 19 ନିର୍ବାଚନ ଲାଗି ଆଶାୟୀ ପ୍ରାର୍ଥୀ ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ପ୍ରସାଦ ବେଦବାଙ୍କ ନାଁ ଆଗରେ ଥିବାବେଳେ ଗତଥରର ଦଳୀୟ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଓ ମନ୍ତ୍ରୀ ନିରଞ୍ଜନଙ୍କ କାକା ଅଶୋକ ପୂଜାରୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏପରି ହେଲେ ସୋନପୁରରେ ଦେଖିବାକୁ ମିଳିପାରେ କକା ପୁତୁରା ଲଢ଼େଇ।
ଯେଭଳି ଭାବରେ ଗତ ପଞ୍ଚାୟତରାଜ ନିର୍ବାଚନର ଫଳାଫଳ ହେଲା, ସେହିଭଳି ଭାବରେ ଏଠାରେ ଭାରତୀୟ ଜନତା ପାର୍ଟି ଏହି ସୋନପୁର ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ 50,000ରୁ ଅଧିକ ଭୋଟରେ ବିଜେଡ଼ିକୁ ପରାସ୍ତ କରିବ, ଏହା ଆମେ ଦୃଢ଼ତାର ସହିତ କହୁଛୁ।
ଯଦିଓ ବିଜେପି ସପକ୍ଷରେ ଲୋକଙ୍କର ମତାମତ ଥିଲା, ସେ ମତାମତକେ ଆଣିକିରି ବେଲଟରେ ଗଲାବାର ଲାଗି ଆମର ଟୋଟାଲ ସାଙ୍ଗଠନିକ ଷ୍ଟ୍ରକ୍ଚରରେ ବହୁତ ଇଏଟା ଥିଲା, ଯେନ୍ ଖାମି ଆମେ ଆଜି ପୂରଣ କରିଛୁ। ଓଭର କନଫିଡେଣ୍ଟ ସୋନପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଯଶସ୍ୱୀ ନିଶ୍ଚିତ ଭାବରେ ହେବା।
ଭାରତୀୟ ଜନତା ପାର୍ଟି ତରଫରୁ ଯାହା ବି କାର୍ଯ୍ୟକ୍ରମ ଦେଇଛନ୍ ସୁଚାରୁ ରୂପେ ଏବଂ ଠିକ୍ ଭାବେ ମୁଁ କରିଯାଇଛେଁ। ଏବଂ ଯଦି ଦଳ ମୋତେ ଠିକ୍ ହିସାବରେ ମୋତେ ଯଦି କହିବେ, ଦଳ ଯଦି ମୋତେ ଟିକଟ ଦିଏ, ତାହେଲେ ମୁଇଁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରମି।
ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ନୂଆ ସେନାପତି ନିରଞ୍ଜନ ପଟ୍ଟନାୟକଙ୍କ ରଣନୀତିରେ 19 ବାଜି ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଟିକେଟ୍ ଆଶାୟୀ ଜିତେନ ପଟ୍ଟନାୟକ।
ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ଅଭାବ, ନର୍ସ ଅଭାବ। ଯେଉଁ CSC PSC ସେଣ୍ଟରକୁ ଯିବେ, ସେଇଠି ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି ସେମାନେ ଡାକ୍ତର କାମ କରୁଛନ୍ତି। ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏଇ ବିଜେଡ଼ି ବିଜେପି ସରକାରକୁ ଏବଂ ଆଗାମୀ ଦିନରେ ଏଇ 19 ନିର୍ବାଚନରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଜୟଯୁକ୍ତ କରାଇବେ। ଭୋଟରମାନଙ୍କର ଏଇ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଜନ୍ମ ହେଇଛି।
ଯେଉଁ ଆଗାମୀ 2019 ନିର୍ବାଚନରେ ଶାସକ ଦଳ ଯେଉଁ ପ୍ରକାର ରଣନୀତି ନେଇଛି, ସୁବର୍ଣ୍ଣପୁର ଜିଲ୍ଲାରେ ବୋଧେ ଭୋଟରମାନେ ତାକୁ ଆଂଶିକ ଭାବରେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିହାତି ଭାବରେ ହେବ।
ନିର୍ବାଚନ ସମୟ ପାଖେଇ ଆସିବା ସହ ସୋନପୁର ରାଜନୀତିରେ ଓ ଦଳୀୟ ଟିକେଟ୍ ରେସ୍ରେ କିଛି ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ପୁଇଁତଳା ଏବଂ ଆଗଲପୁର ବ୍ଲକକୁ ନେଇ ଗଠିତ ପଶ୍ଚିମ ଓଡ଼ିଶାର ଆଉ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଲୋଇସିଂହା। କାରଣ ବଲାଙ୍ଗୀରର ବହୁ ହେଭିୱେଟ୍ ନେତା ଏଇଠୁ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ସେ ବର୍ତ୍ତମାନର ବିରୋଧୀ ଦଳ ନେତା ନରସିଂହ ମିଶ୍ର ହୁଅନ୍ତୁ କି ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ଅବା ଭାରତୀୟ ଜନତା ପାର୍ଟି ବିଜେପିରୁ 2000 ମସିହାରେ ନିର୍ବାଚନ ଜିତିଥିବା ବାଲଗୋପାଳ ମିଶ୍ର ହୁଅନ୍ତୁ। ବର୍ତ୍ତମାନର ବିଧାୟକ ଯୋଗେନ୍ଦ୍ର ବେହେରା ବି ବହୁଥର ଟିଟଲାଗଡ଼ରୁ ଲଢ଼ିବା ପରେ ଗତଥର ଏଠାରୁ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ ଏବଂ ପରେ ମନ୍ତ୍ରୀ ବି ହୋଇଥିଲେ। ଏଠି 14 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ପାଣ୍ଡବ କୁମ୍ଭାର। କିନ୍ତୁ ବିଡ଼ମ୍ବନା ଯେ ନେତା ଏବଂ ଦଳଙ୍କର ଏହି ସଫଳ ପଲିଟିକାଲ ପ୍ରୟୋଗଶାଳାରେ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପରୀକ୍ଷା ନିରୀକ୍ଷା କରିବାକୁ ସମସ୍ତେ ବିଲକୁଲ ଉଦାସୀନ।
ଗୋଟିଏ ପଟେ ଜଳାଭାବରୁ ଏକର ଏକର ଜମିରେ ମରୁଡ଼ି, ଆଉ ଆରପଟେ ଜଳସମାଧି ନେଉଥିବା 29ଟି ଗାଁ। ଏଭଳି ସମସ୍ୟା ଭିତରେ ଛନ୍ଦି ହୋଇଛି ଲୋଇସିଂହା ନିର୍ବାଚନ ମଣ୍ଡଳୀ। ଜଳସେଚନ ସୁବିଧା ନଥିବାରୁ ଅନେକ ଚାଷୀ ଭିଟାମାଟି ଛାଡ଼ି ଫି ବର୍ଷ ଦାଦନ ଖଟିବାକୁ ଯାଆନ୍ତି। ସେପଟେ ଲୋୟର ସୁକ୍ତେଲ ପ୍ରକଳ୍ପ ଯୋଗୁଁ ବୁଡ଼ି ଅଞ୍ଚଳର ଲୋକଙ୍କ ବିସ୍ଥାପନ ଓ ଥଇଥାନ ଏଠାରେ ଏକ ବଡ଼ ସମସ୍ୟା। ଏଥିସହ ଲୋଇସିଂହାକୁ ଏନ୍ଏସି ମାନ୍ୟତା ଓ ଓଭରବ୍ରିଜ୍ ନିର୍ମାଣ ମଧ୍ୟ ଲୋଇସିଂହାବାସୀଙ୍କ ଦୀର୍ଘଦିନର ଦାବି। ତେବେ ବାହାରିଆ ନେତା ଏଠାରେ ବିଧାୟକ ହେଉଥିବାରୁ ଲୋକଙ୍କ ସୁବିଧା ଅସୁବିଧାକୁ ସେମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଧାୟକ ଯୋଗେନ୍ଦ୍ର କହିଛନ୍ତି, ସେ ବିଧାୟକ ହେବା ପରେ ପୋଲ, ରାସ୍ତାଘାଟ ନିର୍ମାଣ, ଜଳସେଚନ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଥଇଥାନ ଲାଗି ଆମର ମୁଖ୍ୟ ଦାବି ହେଉଛି 2013 ପଲିସି ହେଉଛି ମେନ୍ ଇସ୍ୟୁ। 2013 ପଲିସି ହିସାବରେ ଯଦି ଆମକୁ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରବା, ଉଚିତ ଥଇଥାନ କରବା ବେଲେ ଆମେ ରାଜି ହେମୁ, ନହେଲେ ଆମେ ବିରୋଧ କରମୁ।
ମଝି ମଝିରେ ଗୋଟେ ଫାଟକ ଅଛେ, ଯେନ୍ ଫାଟକର ସମସ୍ୟା ବହୁ ଦୀର୍ଘ ଦିନରୁ ଦାବି ଆସୁଛେ। ଓଭରବ୍ରିଜ୍ର ଦାବି ରହୁଛେ, କିନ୍ତୁ ଓଭରବ୍ରିଜ୍ ନାଇଁ ହେବାର, ଅଣ୍ଡରଗ୍ରାଉଣ୍ଡରେ ସେଟା ଚଲବା ବୋଲି କଥା ଶୁଣିବାକୁ ମିଳୁଛେ। ଏନ୍ଏସିର ଡିମାଣ୍ଡ ବହୁତ ଦିନ ଚାଲିଛେ। ଏନ୍ଏସିକେ ନେଇକିରି ଦ୍ୱନ୍ଦ୍ୱ ବି ଉଠିଲା ମଝିରେ, ଏନ୍ଏସିରେ ସାମିଲ କରବା ଲାଗି କିଛି ଗାଁକୁ ନିହାତି ଭାବେ ପ୍ରତ୍ୟାଖ୍ୟାନ କରବା। ବାରମ୍ବାର ଲୋଇସିଂହା ନିର୍ବାଚନ ମଣ୍ଡଳୀର ବାହାରୁ ଇନ ଲୋକଙ୍କୁ ଦିଆଯାଉଛେ, କିନ୍ତୁ ଏଥର ତାର ଉଚିତ ଜବାବ ଦେବେ ଭୋଟର୍ସ।
ଆଗଲପୁର ଭରସୁଜା ଗୋଟେ ବ୍ରିଜ୍ କାମ ଚାଲିଛେ ଅଙ୍ଗ ନଦୀ ଉପରେ। ବିଲିସଟା କୋବୁଣ୍ଡି ବ୍ରିଜ୍ କାମ ଚାଲିছে, ସେଇ ସୁକ୍ତେଲ ନଦୀରେ ପ୍ରାୟ କିଛି ହେଲେ 15ଟା ଖଣ୍ଡେ ଆପଣ ଓଭରହେଡ଼ ଟ୍ୟାଙ୍କ ବର୍ତ୍ତମାନ ଉଦ୍ଘାଟନ ହେଲାନ, କିନ୍ତୁ ଚାଲିছে। ମୋର ତ ବୟସାଧିକ ହେଲାନ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଟିକଟ ଦେବେ ସେଟା ସେ ଉପରେ ନିର୍ଭର କରେ।
ଯଦି ପୁଅକୁ ଟିକେଟ୍ ଦେଲେ ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ଭାବୁଛେ, ପୁରା ଭାବୁଛେ, ପୁରା ଭାବୁଛେ।
ଏପଟେ ଟିକେଟକୁ ନେଇ ଲୋଇସିଂହାରେ ଜୋରଦାର କସରତ। ହେଲେ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି ଉଗ୍ର ଅନ୍ତର୍କନ୍ଦଳ। ଦଳର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଯୋଗେନ୍ଦ୍ରଙ୍କ ସାନ ପୁଅ ନିହାର ରଞ୍ଜନଙ୍କ ନାଁ ଆସୁଥିବା ଚର୍ଚ୍ଚା ହେବାରୁ ତୀବ୍ର ହୋଇଛି ଗୋଷ୍ଠୀ ବିବାଦ। ସ୍ଥାନୀୟ ସାଂସଦ କଳିକେଶଙ୍କ ସହ ବିବାଦ ହେଉ କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଯୋଗେନ୍ଦ୍ରଙ୍କ ବିରୋଧରେ କଳିକେଶ ସମର୍ଥକଙ୍କ ମେଳି, ଏସବୁ ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଭଳି ସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର।
ଦଳର ଲାଗି, ସଂଗଠନ ଲାଗି କାମ କରୁଛେଁ। ଆଉ ଟିକଟ ଦେବାଟା ତ ଏଇଟା ଆମର୍ ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ମୁଇଁ ତାଙ୍କ ଆଦେଶ ନିର୍ଦ୍ଦେଶ ମାନ୍ମି।
ସେପଟେ ଗତଥର ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ପାଣ୍ଡବ କୁମ୍ଭାର ଦଳ ଛାଡ଼ି ବିଜେପିରେ ମିଶିବା ଓ ପରେ ବିଭିନ୍ନ କାରଣରୁ ବିଜେପିରୁ ନିଲମ୍ବିତ ହେବା ଆସନ୍ତା ନିର୍ବାଚନରେ ତାଙ୍କ ପ୍ରାର୍ଥିତ୍ୱ ସମ୍ଭାବନାକୁ ବୁଡ଼ାଇ ଦେଇଛି। ହେଲେ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳରେ ବିଜେପି ଏଠି ବେଶ୍ ଉତ୍ସାହୀ। ଦଳର ଗତଥରର ପ୍ରାର୍ଥୀ ପରମାନନ୍ଦ ସେଠ ଏଥର ବି ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ହେଉଛି। ହେଲେ କଂଗ୍ରେସ କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଏଯାଏଁ କୌଣସି ଚେହେରାକୁ ସାମ୍ନାକୁ ଆଣିପାରିନି।
ଇଟା ଯାଇକିରି ଭୋଟ ମାଗମୁ ଯେ ବଲାଙ୍ଗୀରରେ ପ୍ରପରରେ ଯେନ୍ ପ୍ରକାର ବିକାଶ ଚାଲିଛି, ଯଦି କଂଗ୍ରେସ ଭବିଷ୍ୟତରେ ଫେର୍ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରେ ବୋଲେ 2004ରେ ଯେନ୍ ବିକାଶ ହେଇଥିଲା ଫେର୍ ସେନ୍ତା ବିକାଶ ହେବା, ଲୋକମାନଙ୍କ ସାଙ୍ଗେ ରହିବା।
ଯଦି ମହାରାଜା କନକବର୍ଦ୍ଧନ ସିଂହଦେଓ ଆଉ ମହାରାଣୀ ସଙ୍ଗୀତା କୁମାରୀ ସିଂହଦେଓଙ୍କର ଯଦି ଆଶୀର୍ବାଦ ଅଛି, ତାଙ୍କର ଯଦି ଭାବନା ଚିନ୍ତା ମୋର ଉପରେ ଆଶୀର୍ବାଦ ଅଛି, ଟିକେଟ୍ ପାଇବା ତ 100% ଆଶା ଅଛି ଆଜ୍ଞା। ଆଉ ଯଦି ବି ଯାହାକେ ବି ଟିକେଟ୍ ଦେବେ, ପାର୍ଟି ଆକାରରେ ଆମେ ତାଙ୍କୁ ସହଯୋଗ ସମସ୍ତେ କରିବୁ। ହଁ, ଯାହାକେ ଦେଲେ ବି ଏ ଆଗାମୀ 2019 ଇଲେକ୍ସନଟା ବିଜେପିର ସୁନିଶ୍ଚିତ ଆଜ୍ଞା।
100% ସଫଳତା ପାଇବେ। ଆପଣମାନେ ଦେଖିପାରୁଥିବେ ଯେନ୍ ଜିଲ୍ଲା ପରିଷଦ ଇଲେକ୍ସନରେ ଜବାବ ଦେଇ ସାରିଛନ୍ ଲୋକ, ଆମର ଏଇ ଇଲେକ୍ସନ୍ ହେବା, ଇଲେକ୍ସନରେ ବି ଉଚିତ ଜବାବ ଏକା ଦେବେ। ଆର୍ ଭାରତୀୟ ଜନତା ପାର୍ଟି ଏକା ନିଶ୍ଚିତ ଭାବେ ଲୋଇସିଂହା କଣ୍ଟିଜେନ୍ସିରେ ୱିନ୍ କରବା।
ଦେଖିବାକୁ ବାକି ରହିଲା ଲୋଇସିଂହା ରାଜନୈତିକ ସମୀକରଣ ଆଗକୁ କେଉଁ ଟୁଇଷ୍ଟ ଆଣୁଛି।
ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ କଳା ସଂସ୍କୃତି ସମ୍ପନ୍ନ ଏହି ଅଞ୍ଚଳକୁ ସ୍ୱତନ୍ତ୍ର ପରିଚୟ ଦେଇଛି ଏହାର ହସ୍ତତନ୍ତ ଶିଳ୍ପ। ସେହିପରି ସ୍ୱାଦିଷ୍ଟ ମୁଗ, ସରୁ ବାସୁମତୀ ଚାଉଳ ଏବଂ କପା ଉତ୍ପାଦନ ପାଇଁ ମଧ୍ୟ ବେଶ୍ ନାଁ ରହିଛି ବୀରମହାରାଜପୁରର। ବିନିକା ଏନ୍ଏସି ସହିତ ବୀରମହାରାଜପୁର, ଉଲୁଣ୍ଡା ଏବଂ ବିନିକା ବ୍ଲକର 45ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା ଆସନ ଅନୁସୂଚିତ ଜାତି ପାଇଁ ଏହା ସଂରକ୍ଷିତ। ରାଜନୈତିକ ଦୃଷ୍ଟିକୋଣରୁ ଶାସକ ବିଜେଡିର ଗଡ଼ ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ପଦ୍ମନାଭ ବେହେରା। ଲଗାତାର ଦୁଇ ଦୁଇ ଥରର ବିଧାୟକ ମଧ୍ୟ ସେ। ହେଲେ ଅଭିଯୋଗ ଯେ ଲୋକଙ୍କ ସମସ୍ୟା କିନ୍ତୁ ଯେଉଁଠିକୁ ସେଇଠି। ସବୁଠୁ ଅବହେଳାର ଶିକାର ଏଠିକାର ଚାଷ ଏବଂ ଚାଷୀ। ଏସବୁ ଦୃଷ୍ଟିରୁ ଏଠି ଏଥର ରାଜନୈତିକ ସମୀକରଣ ବଦଳିବାର ସମ୍ଭାବନା ଥିବାର ଚର୍ଚ୍ଚା ଜୋରଦାର।
ପଦ୍ମନାଭଙ୍କ ଏରିଆରେ ଫୁଟିବ କି ପଦ୍ମ? ଗତ ପଞ୍ଚାୟତ ନିର୍ବାଚନରେ ସମସ୍ତ 6ଟି ଯାକ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ବିଜେପି 19 ଲଢ଼େଇରେ ବି ଜାରି ରଖିବ କି ବିଜୟ ଧାରା? ବୀରମହାରାଜପୁରରେ ପାର୍ଟିଠୁ ଖଟି ଯାଏଁ ଏବେ ଏହି ଚର୍ଚ୍ଚା। ସେପଟେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି ଏଠି ପଦ୍ମନାଭଙ୍କ ବିକଳ୍ପ ଖୋଜୁଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଦଳ ପୂର୍ବତନ ସୋନପୁର ବିଧାୟକ କୁନ୍ଦୁର କୁଶଳଙ୍କ ପୁଅ ଅଭିମନ୍ୟୁ କୁଶଳ କିମ୍ବା କୌଣସି ନୂଆ ମୁହଁଙ୍କୁ ଏଠାରେ ସୁଯୋଗ ଦେଇପାରେ ବୋଲି କୁହାଯାଉଛି।
ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଲୋକମାନଙ୍କର ସାଙ୍ଗେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛି। ଯଦି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ ବୀରମହାରାଜପୁରରୁ କରାଯାଏ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କର ମାଧ୍ୟମରେ କହିବାକୁ ଚାହେଁ, ନିଶ୍ଚୟ ଭାବରେ ବିଜୟ ଲାଭ କରିମି।
ସେପଟେ ଗତ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରି ନଥିଲେ ବି ପରେ ସ୍ଥିତି ସଜାଡ଼ି ପଞ୍ଚାୟତ ନିର୍ବାଚନରେ ନିଜକୁ ପ୍ରମାଣିତ କରିଛି ସ୍ଥାନୀୟ ବିଜେପି। ତେଣୁ ଦଳର ବିଜୟ ନେଇ ନିଶ୍ଚିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ଏକମାତ୍ର ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକ। ତେବେ କଂଗ୍ରେସରୁ ଟିକେଟ୍ ରେସ୍ରେ ଅଛନ୍ତି ପୂର୍ବତନ ବିଧାୟକ ବିନୋଦ ପାତ୍ର ଓ ଗତଥରର ଦଳୀୟ ପ୍ରାର୍ଥୀ କାର୍ତ୍ତିକ ପ୍ରସାଦ ତରିଆ।
ପ୍ରତି ବୁଥରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ରହିଛେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିପୁଳ ସଂଖ୍ୟାରେ 19ରେ ଜିତବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ।
କଂଗ୍ରେସ ଛଡ଼ା ଅନ୍ୟ ଯେକୌଣସି ସରକାର ସମୟରେ ବି ଆମର ବୀରମହାରାଜପୁର ଅଞ୍ଚଳରେ କିଛି ନାହିଁ ହେଇ। ତେଣୁକରି ସେ ଆମର ଯେନ୍ ବିକାଶର ମୁଦ୍ଦା, କଂଗ୍ରେସ ଯେହେତୁ ବିକାଶ କରିଛେ, ଏ ଅଞ୍ଚଳର ବିକାଶ କରିଛେ, ସେଟାକେ ନେଇକରି ଆମେ ଆଗାମୀ ଦିନରେ ଲଢ଼େଇ କରମୁ ଏବଂ ଆଗାମୀ ଦିନରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକେ କଂଗ୍ରେସର କବ୍ଜାରେ ରଖବା, ଏଥିର୍ଲାଗି ଆମେ ଦୃଢ଼ ପ୍ରତିଜ୍ଞ ହେଇଛୁ ସମସ୍ତେ ଯେତେ।
କୃଷି ପ୍ରଧାନ ବୀରମହାରାଜପୁରରେ ସବୁଠୁ ଅବହେଳିତ ଚାଷ ଓ ଚାଷୀ। ମହାନଦୀ, ଜିରା, ଅଙ୍ଗ, ହରିହର ଓ ସୁରୁବାଲି ଭଳି ଏକାଧିକ ନଦୀ ଥିବା ସତ୍ତ୍ୱେ ଜଳସେଚନ ଏଠି ଏକ ପ୍ରମୁଖ ସମସ୍ୟା। ବିନିକା ହୀରାକୁଦ ସେଚାଞ୍ଚଳରେ ଥିଲେ ମଧ୍ୟ ତଳମୁଣ୍ଡର ପାଖାପାଖି 5ଟି ପଞ୍ଚାୟତକୁ ରବି ଋତୁରେ ପ୍ରାୟ 2 ଦଶନ୍ଧି ଧରି ପାଣି ଆସୁନାହିଁ। ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପରୁ ଉଲୁଣ୍ଡାର 40% ଓ ବୀରମହାରାଜପୁରର ମାତ୍ର 2ଟି ପଞ୍ଚାୟତକୁ ଜଳ ଯୋଗାଇବା ସମ୍ଭବ ହେଉଛି। ବାକି ଜମିରେ ସ୍ୱଳ୍ପ ବୃଷ୍ଟି ହେଲେ ମରୁଡ଼ି ପଡୁଛି। ସେପଟେ ହରିହର ଜୋର ପ୍ରକଳ୍ପର ବାମପାର୍ଶ୍ୱ କେନାଲ ଓ ସୁରୁବାଲି ପ୍ରକଳ୍ପ ଦୀର୍ଘ ବର୍ଷ ଧରି କେବଳ ନିର୍ବାଚନୀ ମୁଦ୍ଦାରେ ସୀମିତ ରହିଛି। ତେବେ ବିଧାୟକ କହିଛନ୍ତି, ବିଦ୍ୟୁତ ସଂଯୋଗ, ରାସ୍ତାଘାଟ ଓ ପୋଲ ନିର୍ମାଣକୁ ଗୁରୁତ୍ୱ ଦେବା ସହ ସେ ଜଳସେଚନ ବ୍ୟବସ୍ଥା ପାଇଁ 60 କୋଟି ଟଙ୍କା ବ୍ୟୟରେ ହରିହର ଜୋର କେନାଲର ଉନ୍ନତିକରଣ ଓ ଉଠା ଜଳସେଚନ ପାଇଁ ମଧ୍ୟ ସୁବିଧା କରିଛନ୍ତି। ଖୁବ୍ ଶୀଘ୍ର ଏକ ମେଗା ଜଳସେଚନ ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ଭୋଟ ସମୟ ହେଲେ ଆମର୍ ନେତାମାନେ ଯେନ୍ ଗାଁକେ ଆସୁଛନ୍, ବାମ ପାର୍ଶ୍ୱ କେନାଲ କରିଦେମୁ ବୋଲି କହିକରି ଆମକୁ ଯାଉଛନ୍। ଆର୍ ଭୋଟଟା ଆମେ ଦେଇ ଦେଇ ସାଇଲେ ଆର୍ କେହି ସେ କେନାଲର ନାଁ କେହି ପାରବାର୍ ନାହିଁ, ଯେତେ ଗୁହାରି କଲେ କେହି ଶୁଣବାର୍ ନାହିଁ। ତେଣୁକରି ଆମର ଇ ମରୁଡ଼ି ଅଞ୍ଚଳ, ଆମର ଇ ଏରିଆଟା ଧାନମାନ ସବୁ ମରିଯାଉଛେ, ଆମେ ଚାଷୀମାନେ ବହୁତ ହଇରାଣ ପାଉଛୁ ଆଜ୍ଞା।
ଆମର ଇନେ ଛୋଟ ଛୋଟ ନାଳ ନଲିଆ ମାନେ ଅଛେ, ଆପଣଙ୍କର ଘୁଙ୍ଗି ଜୁର ଅଛେ, ଆପଣଙ୍କର ହରିହର ଜୋରରେ ଆପଣଙ୍କର କରିପାରିବେ, ସେମାନେ ଲିଫ୍ଟ ଇରିଗେସନ୍ ପଏଣ୍ଟ କରିପାରିବେ। ସେଟାକେ ଯଦି ନାଇଁ କରବେ, ତାହେଲେ ଚାଷୀମାନେ କେନ୍ ଭରସାରେ କୌଣସି ଦଳକେ ଭୋଟ ଦେବେ?
ହରିହର ଜୋର ଇଏକୁ 60 କୋଟି ଟଙ୍କା ଖର୍ଚ୍ଚ କରିକିରି ଆମେ କେନାଲର ମଡେଲାଇଜେସନ୍ କରିଛୁ। ଟ୍ରିପୁଲ୍ ଆର୍ ସ୍କିମ୍ରେ ଗୁଡ଼ିଏ ମାଇନର ଇରିଗେସନ୍ ପ୍ରୋଜେକ୍ଟ କାମ ବି କରିଛୁ। ଲିଫ୍ଟ ଇରିଗେସନ୍ ପଏଣ୍ଟ ମଧ୍ୟ ବିଜୁ କୃଷକ ଯୋଜନାରେ, ଅନ୍ୟାନ୍ୟ WDCରୁ ବିଭିନ୍ନ କ୍ଷେତ୍ରରେ ଅନେକ କାମକୁ ଆମେ କରିଛୁ। ମେଗା ଜଳସେଚନ ପ୍ରୋଜେକ୍ଟ ଅଲରେଡ଼ି ଟେଣ୍ଡର ହେଇସାରିଲାଣି। ମୋତେ ଲାଗୁଛି ଦଶହରା ପରେ ପରେ ସେ କାମ ମଧ୍ୟ ଆରମ୍ଭ ହେଇଯିବ।
ଅସହ୍ୟ ତାତିର ଇଲାକା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼। ଏହି ନିର୍ବାଚନ ମଣ୍ଡଳୀରେ ରହିଛି Titlagarh NAC, Titlagarh block, Tusra NAC, Gudivela block ଏବଂ ସଇଁତଳା ବ୍ଲକ। ଭୋଟର ସଂଖ୍ୟା 2,40,000ରୁ ଅଧିକ। ଗତ ନିର୍ବାଚନ ପୂର୍ବରୁ ଯୁବ ବିଜେଡି ନେତା ତଥା ବିଧାୟକ ପ୍ରାର୍ଥୀ ପାଇଁ ଦାବିଦାର ଥିବା ଅଭିମନ୍ୟୁ ସାହୁ ହତ୍ୟା ଘଟଣା ପାଇଁ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା ଟିଟଲାଗଡ଼। ତେବେ ଏହାପରେ ଦଳ ଅଭିମନ୍ୟୁଙ୍କ ପତ୍ନୀ ଟୁକୁନି ସାହୁଙ୍କୁ ଟିକେଟ୍ ଦେଇଥିଲା ଏବଂ ନିର୍ବାଚନ ଲଢ଼ାଇବା ଏବଂ ଟୁକୁନି ସାହୁ କଂଗ୍ରେସର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାୟ 14,000 ଭୋଟରେ ହରାଇବା ପ୍ରମାଣିତ କରିଦେଇଥିଲା ଯେ ଏଠାରେ ବିଜୁ ଜନତା ଦଳ ବା ବିଜେଡି ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିଥିଲେ ଦିବଙ୍ଗତ ନେତା ଅଭିମନ୍ୟୁ। 14 ନିର୍ବାଚନରେ ଏଠାରେ ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ଜଣେ ନୂଆ ଚେହେରା ମହେନ୍ଦ୍ର କୁମାର ଠାକୁର। ତେବେ ଏହାରି ଭିତରେ 4 ବର୍ଷ ବିତିଛି, ଏବେ କେମିତି ରହିଛି ଟିଟଲାଗଡ଼ର ପଲିଟିକାଲ ଟେମ୍ପରେଚର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଡିସେମ୍ବର 15, 2013, ଗତ ସାଧାରଣ ନିର୍ବାଚନର କିଛି ମାସ ପୂର୍ବର କଥା। ପଶ୍ଚିମ ଓଡ଼ିଶାର ଟାଣୁଆ ଯୁବ ବିଜେଡି ନେତା ତଥା ଦଳର ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସାହୁ ହତ୍ୟା ଘଟଣା ଶୀତୁଆ ସକାଳରେ ବି ବଢ଼ାଇ ଦେଇଥିଲା ତତଲାଗଡ଼ର ପଲିଟିକାଲ ତାତି। ରାଜନୀତି ଚକ୍ରବ୍ୟୁହରେ ଅଭିମନ୍ୟୁ ବଳି ପଡ଼ିବା ପରେ ପତ୍ନୀ ଟୁକୁନି ସାହୁଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଆଉ ଅଭିମନ୍ୟୁଙ୍କ ପ୍ରବଳ ଜନସମର୍ଥନ ଏବଂ ଟୁକୁନିଙ୍କ ପ୍ରତି ସମବେଦନାର ଭୋଟ ବଳରେ ଟିଟଲାଗଡ଼ରେ ବିଜୟ ବାନା ଉଡ଼ାଇଥିଲା ବିଜେଡି। ଗତ 4 ବର୍ଷ ଭିତରେ ଟିଟଲାଗଡ଼ବାସୀଙ୍କ ଆଗରେ ଭାଉଜ ପରିଚୟ ନେଇ ଲୋକ ସମ୍ପର୍କ ବଢ଼ାଇଥିବା ଟୁକୁନି ଏଥର ମଧ୍ୟ ଦଳର ସମ୍ଭାବ୍ୟ ପ୍ରାର୍ଥିନୀ। ସେପଟେ କଂଗ୍ରେସରେ ଗତଥରର ପରାଜିତ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା। ଅନ୍ୟପକ୍ଷରେ ପ୍ରତିଥର ନୂଆ ମୁହଁ ଦେଇ ପରୀକ୍ଷା ନିରୀକ୍ଷା ଚଳାଇଥିବା ବିଜେପି ଏଥର ପୂର୍ବତନ ପ୍ରାର୍ଥୀ ମହେନ୍ଦ୍ର ସିଂ ଠାକୁର ନା ନୂଆ ଚେହେରାକୁ ସୁଯୋଗ ଦେଉଛି, ତା ଉପରେ ନଜର।
25 ଜଣିଆ କମିଟି ଯେନ୍ 40 ଜଣ ଯେନ୍ ସିଲେକ୍ସନ୍ ହେଇଛି, ଆମର ପ୍ରାୟ ଆମେ ଟିକେଟ୍ ଲାଗି ଆମର ହେନ୍ତା କିଛି ଅସୁବିଧା ନାଇଁନ ଏବଂ ଆମର କଂଗ୍ରେସ ଦଳରୁ ହିଁ ଆମର ଗୋଟେ ଯେନ୍ଟାକି ଆମେ ପ୍ରାର୍ଥୀ ହିସାବେ ମୋତେ ଏକା ଚୟନ କରାହେଇଛି। ବିଜେଡି ଏବଂ ବିଜେପିର ଯେନ୍ ଜନ ଅସନ୍ତୋଷ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର କଂଗ୍ରେସ ବି ଆସବାର ଆମେ ଜିତିକିରି ଆସମୁ।
ଆଗାମୀ ଦିନରେ ବିଶ୍ୱାସ ଅଛି, ଏହି କାର୍ଯ୍ୟକ୍ରମର ସଫଳତାକେ ନେଇକରି ଆମର ସଂଗଠନ ଉପରେ ଭରସା ରହିକରି ଆମେ ନିଶ୍ଚୟ ରୂପରେ ଆଗାମୀ ଦିନରେ ପୁଣି ଥରେ ପାର୍ଟି ମୋର ଉପରେ ଭରସା କରି ଟିକେଟ୍ ଦେଲେ ଆଗାମୀ ଦିନରେ ନିଶ୍ଚୟ ମୁଁ ଜୟଯୁକ୍ତ ହେଇକରି ଭାରତୀୟ ଜନତା ପାର୍ଟିର 120 ମିଶନକୁ ସଫଳ କର୍ମୁ, ଏଥିରେ କୌଣସି ଅବିଶ୍ୱାସ ନାହିଁ।
ଏ ତ ଗଲା ରାଜନୈତିକ ପାଣିପାଗର କଥା, କିନ୍ତୁ ଟିଟିଲାଗଡ଼ବାସୀଙ୍କ ମୂଳ ସମସ୍ୟା ଫି ବର୍ଷର ଭୟଙ୍କର ତାତି। ଗ୍ରୀଷ୍ମରେ ଏଠି ତାପମାତ୍ରା 50 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଅସହ୍ୟ ଖରା ଓ ପିଇବା ପାଣି ସମସ୍ୟା ଲୋକଙ୍କ ଜୀବନକୁ ଦୁର୍ବିସହ କରିପକାଏ। ଲଣ୍ଡା କୁମୁଡ଼ା ପାହାଡ଼ ଯୋଗୁଁ ଏଠି ଏତେ ଗରମ ହେଉଥିବାରୁ ପାହାଡ଼ରେ ଓ ସହରରେ ବୃକ୍ଷରୋପଣ ପାଇଁ ପ୍ରୟାସ କିଛି ମାତ୍ରାରେ ସଫଳ ହୋଇଛି। କିନ୍ତୁ ମରୁଡ଼ି ପ୍ରବଣ ଅଞ୍ଚଳରେ ଜଳସେଚନ ଓ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ଏବେ ବି ବିଧାୟିକାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଏନେ ବନୀକରଣର ବ୍ୟବସ୍ଥା ବି ସେନ୍ତା କିଛି ନାଇଁ, ଯାର ଫଳରେ ଏନେ ଗରମ ବି ବହୁତ ହଉଛେ। ଏନେ ବର୍ଷାର ପ୍ରାଦୁର୍ଭାବ ବି ବହୁତ ଅଛି। ଚାଷୀମାନେ ତାଙ୍କର ଇନ୍ସୁରାନ୍ସ ବି ନାଇଁ ପାଇବାର, ଯେମାନେ ବି ମାନେ କ୍ଷୋଭ ପ୍ରକାଶ କରୁଛନ୍।
କୌଣସି ବୈଷୟିକ ଶିକ୍ଷା ଅନୁଷ୍ଠାନ ନାଇଁନ କି ପିଲା ଇନେ ବୈଷୟିକ ଶିକ୍ଷା ପାଇବା। ଇନେ କୌଣସି ପ୍ରକାର ଶିଳ୍ପ ନାଇଁନ ଯେନେକି ବୈଷୟିକ ଶିକ୍ଷା ପାଇକରି ସେ ଶିଳ୍ପାନୁଷ୍ଠାନ ମାନଙ୍କରେ କାମ କରବା। ଆଜି ବି 70% ଏନୁ ଦାଦନକେ ଯାଉଛନ୍।
ଟିଟିଲାଗଡ଼ର ଓଭର ବ୍ରିଜ୍ ହେଇଛି, ଟିଟିଲାଗଡ଼ର ଅଣ୍ଡର ବ୍ରିଜ୍ ହେଇଛି। ବହୁତ ଦିନର ଦାବି ଥିଲା ଆମ କୁମୁଡ଼ା ପାହାଡ଼ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସ୍ୱୀକୃତି ସବୁଥିରେ ଥିଲା ଏବଂ ସେସବୁ କାମ କରିପାରୁଛୁ। 20 ବର୍ଷ 25 ବର୍ଷ ଧରି ଆମର ଓମେନ୍ସ କଲେଜର +3 ଖୋଲି ନଥିଲା, ସେଇଟା ମଧ୍ୟ ହେଇଚାଲିଛି।
ତେବେ 19 ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ କେଉଁ ଦଳ କାହାକୁ ଯୋଦ୍ଧା ସଜାଉଛନ୍ତି, ଲଢ଼େଇ କେମିତି ହେଉଛି, ତାକୁ ନେଇ ଟିଟିଲାଗଡ଼ରେ ଚର୍ଚ୍ଚା।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଓ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ ଏବଂ ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ସବୁର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଆପଣ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ ଭଦ୍ରକ ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ଆପଣ ମିଶନ ସିଂହାସନ ଫୋକସ୍ ଭଦ୍ରକ କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।